Hi friends, welcome back my channel. ତ ମୁଁ ଏବେ ଯାଉଛି ହେୟାର୍ କଟ୍ କରିବାକୁ। ଆଉ ଚୁଟି ଟିକେ ଝଡ଼ୁଛି ତ ହେୟାର୍ କଟ୍ କରିଦେବି, ଛୋଟ କରିଦେବି, କାରଣ କୋଭିଡ଼ ପରେ ହେୟାର୍ ଫଲ୍ ବହୁତ ହି ଜ୍ୟାଦା ହେଉଛି ହେୟାର୍ ଫଲ୍। ତ ସେଥିପାଇଁ ମୁଁ ହେୟାର୍ କଟ୍ କରିନେବି, କାରଣ ଚୁଟିଟା ଉପୁରୁଛି, ତ ସେଥିପାଇଁ ମୁଁ କାଟିନେବି। ଚୁଟିଟାକୁ କାଟିଦେଲେ ଟିକେ କମିଯିବ ଜଡ଼ା। ତ ଗେହ୍ଲା ଉପରେ ଅଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫାଏ ହେଇଯିବ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତ ଏବେ ବାଜିଗଲାଣି କେଇଟା? 1:30 ହେଇଗଲାଣି। ଯାଉଛି ଦେଖେଇ, ଖୋଲା ରଖୁଛି 4ଟା ଯାଏଁ। ଦେଖେ କେମିତି କ'ଣ କାଟିବି। ତ ଦେଖିବା, ଲୁକ୍ ପୁରା ଚେଞ୍ଜ ହେଇଯିବ, ଦେଖିପାରୁଥିବେ। ତ ଚାଲନ୍ତୁ, ଯାଇକି ଆପଣଙ୍କୁ। ତ ଏବେ ମୁଁ ଯାଉଛି, କାରଣ କିଛି ଅଳ୍ପ ବାଟରେ କି ଗଳିଟା କଲୋନୀଟା ଇଏ କଲା ପରେ, କିଛି ବାଟ ଗଲା ପରେ ପଡ଼ିଯିବ ପାଖରେ ବୋଲି ମୁଁ ଝିଅକୁ ଛାଡ଼ି ଦେଇ ଆସିଲି, କାରଣ ପାର୍ଲରରେ ବହୁତ ସମୟ ଲାଗିବ। ତ ସେଥିପାଇଁ ଚୁଟି କାଟିବ, ସେ ଚାରିଆଡ଼େ ଲାଗିବ, ଇଏ କରିବ। ତ ବାପା ଥିଲେ, ତ ମୁଁ ସେଥିପାଇଁ କହିଲି ମୁଁ ଯାଉଛି କାଟି ନେଇ କାଟିଦେବି, ତା ଘରେ ରଖିଦେବି। ଘରେ ସେ ତ ରହିବ, କୋଭିଡ଼ ଟାଇମ୍, କେଉଁଠିକି ଯିବନି ବାହାରକୁ। ତ ଏଠି ମୁଁ ପଳେଇ ଆସିଲିଣି। ସେ ଆସିନଥିଲେ, ତାଙ୍କ ଝିଅ ଥିଲା, ତ ମୁଁ ୱେଟ୍ କରିଛି। ସେ ଆସିଲେ କଟ୍ କରିବେ। ପ୍ରାଇସ୍ କ'ଣ ରହିଛି କ'ଣ ନାହିଁ ମୁଁ ତାଙ୍କୁ ପଚାରିବି। ସେ ସେମିତି କାଟି ପାରିବେ କି ନାହିଁ ତାଙ୍କୁ ପିକ୍ଚର୍ ଦେଖେଇବି, କ'ଣ କହୁଛନ୍ତି ଦେଖିବା। ୱେଟ୍ କରିଛି ତ ସେ ଆସନ୍ତୁ। ଆଉ ଆସି ସାରିଲା ପରେ ଜଣାପଡ଼ିବ କ'ଣ ଲୁକ୍ କେମିତି ଅଛି, କାଟି ସାରିଲା ପରେ ଲୁକ୍ କେମିତି ଦେଖାଯିବ। ତ ଦେଖିପାରୁଥିବେ। ତ ଏଠି ଏଇ ମୁଁ ଏଇ ଟାଇପ୍ର କହିଥିଲି, ପଛଟା ଏଇ ଟାଇପ୍ର ପୁରା କାଟିବ, ଲୁକ୍ଟା ଆସିବ, ଆଉ ଆଗଟା ଏଇ ଟାଇପ୍ର ଆସିବ। ତ ତାପରେ ଚୁଟି କାଟି ସାରିଲା ପରେ ଯେଉଁ ଲୁକ୍ ଆଇଲା, ଆପଣମାନେ ତ ଦେଖିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଦେଖିକି କହିବେ କେମିତି ଦେଖାଯାଉଛି। ମୁଁ ଭାବିଲି ମୁଁ ଆଉ ମୁହଁ ଦେଖେଇ ପାରିବିନି, କେମିତି ମାନେ ଯିବି ସେ ପାର୍ଲରରୁ ଘରକୁ ବୋଲି ମୋତେ ଭାରି ଲାଜ ଲାଗିଲା, କାରଣ ଚୁନି ହେଇକି କିଛି ନେଇନଥିଲି, ମୁହଁ ଘୋରେଇକି ପଳାଇ ଯାଇଥାନ୍ତି। ମୁହଁ ଦେଖେଇ ପାରିବି ନାହିଁ, କାରଣ ବହୁତ ଖରାପ କାଟିଥିଲେ। ରେଜଲ୍ଟ ଆଇଲା ପୁରା ଖରାପ। ବହୁତ କିଛି ଭାବି ଦେଇଥିଲି, ଏମିତି କାଟିବି, ସେମିତି କାଟିବି, ଏମିତି ଦେଖାଯିବି। ତ କାଟି ସାରିଲା ପରେ ଏମିତି ମୁଁ ଷ୍ଟେପ୍ କଟ୍ କାଟିବି, ଷ୍ଟେପ୍ ପୁରା ସର୍ଟ କରିଦେବି, କହିଦେବି ସର୍ଟର ଷ୍ଟେପ୍। ମୁଁ ଘରେ କାଟିନି, ମୁଁ ନିଜେ ନିଜେ କାଟିନିଏ। ଆଉ କିନ୍ତୁ ମୁଁ କହିଲି କାଟିନେବି ପାର୍ଲରରେ। ମୁଁ ପୁଣି କେବେ କାଟିନଥିଲି, ମୁଁ କହିଲି ଫାଷ୍ଟ ଥର ଦେଖିନେବା, କାଟିବା, ଦେଖିବା କେମିତି ଲୁକ୍ କ'ଣ ଆସୁଛି, କେମିତି ନାହିଁ। ତ ଲୁକ୍ ପୁରା ଖରାପ ଆଇଲା, କାରଣ ଘରକୁ ଯାଇଥିଲି କାଟିକି ଯାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। କାରଣ ପଇସା ଯେତେ ନେଉଛନ୍ତି ନାହିଁ, ଯଦି ଚୁଟିଟା ଭଲକି ନ କାଟିବେ ନା, ଫେସ୍ର ପୁରା ଲୁକ୍ ଚେଞ୍ଜ ହେଇଯିବ, ବହୁତ ଖରାପ ଦେଖାଯିବ। କି ଝିଅଙ୍କ କେଶଟା ବହୁତ ସୁନ୍ଦର, ଯେତେ ସୁନ୍ଦର କରିବେ ତ ମୁହଁ ବି ବହୁତ ସୁନ୍ଦର ଲାଗିବ। ହେଲେ ମୋ ଚୁଟି ଉପୁଡ଼ୁଥିଲା ବୋଲି ମୁଁ କହିଲି ମୁଁ ସର୍ଟ କାଟିନେବି, ତ ମାନେ ଚୁଟି ଉପୁଡ଼ାଟା କମିଯିବ ଇଏ, କାରଣ କୋଭିଡ଼ ପରେ ମୁଁ ବହୁତ ହେୟାର୍ ଫଲ୍ ହେଉଥିଲା। ମେଡ଼ିସିନ ହେରିକା ଖାଇଥିଲି, ତ ସେଥିପାଇଁ ବହୁତ ହେୟାର୍ ଫଲ୍ ହେଉଥିଲା। ତ ସେଥିପାଇଁ କହିଲି ମୁଁ ଚୁଟିଟା ସର୍ଟ କରିଦେଲେ ଏତେ ଆଉ ଇଏ ହେବନି। ହେଲେ କାଟିବାକୁ ଆସିଲି ଯେ କାହିଁ ଆସୁଥିଲି କେଜାଣି, ମୋ ବେଳ ଖରାପ, ପୁରା ଅବାଗିଆ ହେଇଗଲା ଚୁଟିଟା, ପୁରା ଇଏ ଖରାପ ଦେଖାଯାଉ। ମୋତେ କାହିଁ ରହୁନି ସେମିତି ଯେମିତି କାଟିଲେ। କହିଲା ଷ୍ଟେପ୍ ବାଇ ଷ୍ଟେପ୍, ମୁଁ ବାରମ୍ବାର ବି ପଚାରିଛି, ଷ୍ଟେପ୍ ବାଇ ଷ୍ଟେପ୍ ରହିବ? ସେ କହିଲେ ହଁ ରହିବ। ତ ସେ କାଟିଲେ କେମିତି ଦେଖୁଥିବେ। ସେ ଯେତେବେଳେ କଟିଂ କଲେ ନା, ମୁଁ ସେବେ ଜାଣିଦେଲି ଯେ ଆଉ ମାନେ ପୁରା ଖରାପ କଟିଂ ହେବ, କାରଣ ମୁଁ ଜାଣିଛି, କିଛି କିଛି ନଲେଜ୍ ଅଛି ହେୟାର୍ କଟ୍ ଉପରେ। ତ ଦେଖିପାରୁଥିବେ କେମିତି। ये शैम्पू करने के बाद दिखेगी ना स्टेप स्टेप?
आपको है ना अंदर फुल चाहिए कि ऊपर चाहिए?
मुझे ऊपर ऊपर है ऐसे।
अच्छा, ऊपर जाते हैं वो वाला चाहिए?
हाँ। ତ ପୁରା କଟା ସରିଗଲା ଚୁଟି, ଆଉ କିଛି କଟ୍ କରିବେନି, କେବଳ ଇଏ ଡ୍ରାଏରେ ତାକୁ ଉପରକୁ ଟିକେ ବାଉନ୍ସ ଟିକେ ଇଏ କଲି ଟାଇପ୍ କଲେ ନା ଟିକେ ଭଲ ଲାଗିବ, ତ ସେଥିପାଇଁ।
आपको नंबर किधर से मिला? उधर से लिया क्या?
हाँ।
हाँ, सेव करके रखते हैं आपका नंबर। नाम क्या है?
मोनालिसा।
हाँ। कभी कभी ये ऑफर भी रहता है ना?
हाँ।
तो व्हाट्सएप पे भेजते हैं।
ତ ଇଏ ସହିତ ତାଙ୍କର ଅଫର୍ ରହୁଛି କହିଲେ। ମୁଁ ଆଉ କେବେ ବି ଆସିବିନି ଯଦି ମାନେ ଏଇ ଟାଇପ୍ର ଯଦି ଇଏ। ମୁଁ ବି ପଚାରୁଥିଲି କଲର୍ ହେରିକା କେମିତି କ'ଣ କରୁଛ, କହିଲେ ହେୟାର୍ କଲର୍ ବି କରୁଛୁ। ତ ପ୍ରାଇସ୍ ହେରିକା ବି କହିଲେ। ତ ଏବେ ତ ଠିକ୍ ଠାକ୍ ଲାଗୁଛି।
इथं सेटच घेऊ का ग? अंदरच फुल करू का? हम्म? आतमध्ये फुल करू का? का छान वाटतं?
बाहेर चांगलं दिसते।
दिसतंय ना।
ମୋର ଗୋଟେ ଭୁଲ ରହିଗଲା, କାରଣ ମୁଁ ଯେଉଁ ଇଏ ସାମ୍ପୁ କରିଥିଲି, ସାମ୍ପୁ କରି କଣ୍ଡିସନର୍ କରିଦେଇଥିଲି, 2 ଦିନ ଖଣ୍ଡେ ହେଇଯାଏ। ଯଦି ସେଇଦିନ ମୁଁ କରିକି ଯାଇଥାନ୍ତି, ସିଏ ବି କହିବା କଥା ଯେ ତୁମେ ସାମ୍ପୁ ଅଏଲ୍ ଲାଗୁଛି ଚୁଟିଟା, ଆପଣ ମାନେ ଯେଉଁ ସାମ୍ପୁ କରିଦେଇକିରି ତାପରେ ହେଲେ କରିଥାନ୍ତେ, କ'ଣ କରିଥାନ୍ତେ। ସେ ସେଇଥିରେ କରିଦେଲେ ଆଉ ସେ ଦେଖା ବି ଗଲାନି। ଯେଉଁ ଟାଇପ୍ର ମୁଁ ଦେଖେଇଥିଲି, ସେଇ ଟାଇପ୍ର ବିଲକୁଲ ବି ଦେଖାଯାଉନି। ଆଉ ଆଗଟା କାଟିଲିନି, ମାନେ ଇଏ କଲେନି, ମୁଁ ବି ଆଉ କହିଲିନି। ମୁଁ କହିଲି ଯଦି କାଟିବି ସିଏ ବି ବର୍ବାଦ ହେଇଯିବ, ଆଗ ଯାହା ଯେତିକି ଅଛି ତ ସିଏ ଆହୁରି ପଳେଇବ। ତ ସେଥିପାଇଁ ମୁଁ ପୁରା ମନା କରିଦେଲି। ଦେଖିପାରୁଥିବେ ଯେମିତି ଇଂରାଜୀ ଜଜ୍ ମାନଙ୍କର ଯେମିତି ନଥାଏ, ସେଇ ଟାଇପ୍ର ଦିଶୁଛି। କ'ଣ କରିବି, ମୁଁ ତ ପଳେଇ ଯାଇଛି। ମୁଁ ବଡ଼ ଭୁଲ କରିଛି, କାରଣ ଯେତେ ପଇସା ନେଲେ କିଛି ନାହିଁ, ଯଦି ମାନେ ଭଲକିରି କାଟିବେ, ଲୁକ୍ଟା ଭଲ ଦେଖାଯିବ ନା, ସେ ଆଉ ମାନେ କଷ୍ଟ ଲାଗିବନି। ଯଦି ପଇସା ଦିଆଯାଇଥିବ ଆଉ କଟାଟା ଯଦି ଖରାପ ହେଇଯିବ ନା, ଯେତେ ପଇସା ଦେଲେ ବି ମନ ଦୁଃଖ ହେବ। ଯଦି 100 ଟଙ୍କା କି 10 ଟଙ୍କା ଦେଲେ ବି ମନ ଦୁଃଖ ହେବ।
अभी कंडीशनर और शैम्पू लगा के वापस आ जा, मैं करके देती वापस। हाँ, चलेगा क्या? नहीं तो कल आ जा, मैं बाहर जाने वाली है, कल आ जा। ये शेप अच्छा दिखना चाहिए ना, शेप आया बराबर था।
ହେୟାର କଟ୍ ସରିଗଲା, ଇଏ ବି ସରିଗଲା। ତ ଦେଖିପାରୁଥିବେ ମୁଁ ଲୁକ୍ କେମିତି ଦେଖାଯାଉଛି। ଆପଣମାନଙ୍କୁ ଦେଖେଇଥିଲି ସ୍କ୍ରିନ୍ କେମିତି ଦେଖା, ମାନେ କାଟିବା ପାଇଁ ଚାହିଁଥିଲି, କ'ଣ ହେଇଗଲା ମୋ ସହିତ। ତ ମୋତେ କାହାକୁ ଛୋଟ ଦେଖେଇବାରେ ନାହିଁ, କାରଣ ଇଏ ପାର୍ଲର ଖୋଲିଛନ୍ତି ମାନେ ଏଇଟା ନର୍ମାଲି ଷ୍ଟେପ୍ କଟ୍ ଆଉ ଲେୟାର କଟ୍ ଭଲକିରି କାଟିବା ଦରକାର, କାରଣ ହେୟାରଟା ନା ସେଇଟା ସୁନ୍ଦର ଦେଖାଯିବ ନା। ଆଉ ସେଇଟା ଯଦି ଖରାପ କରି କାଟିଦେବେ ତ ଖରାପ ଲାଗିବ, ମାନେ ଗୋଟେ ମୁହଁଟା କେମିତି ଦିଶିବ, ଅବାଗିଆ ଦିଶିବ ନା, ତ ସେଥିପାଇଁ। ତ ହେୟାର କଟ୍ର ପ୍ରାଇସ୍ ହେଉଛି, ସେ ମୋତେ କହିଲେ 350 ଷ୍ଟେପ୍ କଟ୍ର। ସିଏ ବି ଜାଣିନଥିଲେ, କାହାକୁ ପଚାରିକି ଆଇଲେ। 350ରେ ଚୁଟି ଏଇ ଟାଇପ୍ର କାଟିଲେ। ସେଥିପାଇଁ 50 ଟଙ୍କା ମୁଁ କଟ୍ କରିଦେଲି। ମୁଁ କହିଲି 300 ଟଙ୍କା ଦେବି, କାରଣ ମୁଁ ଘରକୁ ଯେତେବେଳେ ଓଡ଼ିଶା ଯାଇଥିଲି ନା, ସେଠୁ କାଟିକି ଆସିଥିଲି, 170 ଟଙ୍କାରେ କାଟିଥିଲି ଷ୍ଟେପ୍ କଟ୍। ଏତେ ସୁନ୍ଦର କାଟିଥିଲେ, ଭଲ କାଟିଥିଲେ। ଯଦି ବେଶୀ ପଇସା ନେଇଥିଲେ ମନ ଦୁଃଖ ହେଇନଥାନ୍ତା, କାରଣ ଇଏ ପୁନେରେ ରହିକି ଏଇ ଟାଇପ୍ର କାଟୁଛନ୍ତି, ଏଠି ବି ଆଉଛନ୍ତି। ମୁଁ ମୋ ପରେ ଦୁଇଟା ଝିଅ ଆସିଥିଲେ, ତ ସେ କମ୍ପ୍ଲେନ୍ କରୁଥିଲେ ଯେ ତାଙ୍କ ମେହେନ୍ଦୀର କ'ଣ ଇସ୍ୟୁ ଥିଲା। ତ ମୁଁ ଯଦି ଜାଣିଥାନ୍ତି, ମୁଁ ପଳେଇଥାନ୍ତି ଘରକୁ। ଆଗରୁ ଟିକେ ଜାଣିଥିଲେ ମୁଁ ପଛେ ନହେଲା ନାହିଁ ନିଜେ କାଟି ଦେଇଥାନ୍ତି, ତ ପଳେଇଥାନ୍ତି। ଦେଖିପାରୁଥିବେ ଲୁକ୍ ଏଇ ଟାଇପ୍ର। କମେଣ୍ଟ କରି ନିହାତି ଜଣେଇବେ କେମିତି ଦେଖାଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିଦେବେ। ରହୁଛି, ବାଏ, ଓମ୍ ସାଇରାମ।